କଂଗ୍ରେସ ପାଇଁ ରକ୍ତ ଦେଇଥିଲି, କିନ୍ତୁ ଏ ଅବଦାନକୁ ଭୁଲିଗଲା କଂଗ୍ରେସ। ଜାମ୍ମୁରେ ଆୟୋଜିତ ଏକ ରାଲିରେ ଏ କ୍ଷୋଭବାଣୀ ଶୁଣାଇଛନ୍ତି ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଜାମ୍ମୁର ସୈନିକ ଫାର୍ମରେ ଆୟୋଜିତ ଏକ ରାଲିରେ ଆଜାଦ କହିଛନ୍ତି, ବିଭିନ୍ନ ବ୍ୟକ୍ତିଙ୍କ ପ୍ରଚେଷ୍ଟା ଯୋଗୁଁ କଂଗ୍ରେସ ଗଠନ ହୋଇଥିଲା। ଟ୍ୱିଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଦଳ ତିଆରି ହୋଇନଥିଲା। ପ୍ରାୟ 20,000 ଲୋକଙ୍କୁ ନେଇ ଆୟୋଜିତ ରାଲିରେ ଆଜାଦ ସିଧାସଳଖ କଂଗ୍ରେସକୁ ଆଟାକ୍ କରିଛନ୍ତି। ସପ୍ତାହକ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ଗୁଲାମ ନବୀ ନୂଆ ଦଳ ଗଢ଼ିବାକୁ ଘୋଷଣା କରିଥିଲେ। ଦଳ ଘୋଷଣା ପୂର୍ବରୁ ଗୁଲାମ ନବୀ ରାଲି କରିଛନ୍ତି। କିଛିଦିନ ପରେ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଦଳ ଗଠନ ଗୁରୁତ୍ୱପୂର୍ଣ୍ଣ। ଯଦିଓ କୌଣସି ଦଳ ସହିତ ମେଣ୍ଟ କରିବାକୁ ଗୁଲାମ ନବୀ ଅଗ୍ରାହ୍ୟ କରିଥିଲେ, ତଥାପି ନୂଆ ଦଳ ସମ୍ଭବତଃ ବିଜେପି କିମ୍ବା କୌଣସି ପ୍ରମୁଖ ଦଳ ସହିତ ମେଣ୍ଟ କରିବାର ସମ୍ଭାବନା ରହିଛି। 73 ବର୍ଷ ବୟସ୍କ ଗୁଲାମ ନବୀଙ୍କ ଇସ୍ତଫା ପରେ ପରେ ଜାମ୍ମୁ ଓ କାଶ୍ମୀରର ବହୁ ନେତା ଏବଂ କର୍ମୀ ବି କଂଗ୍ରେସ ଛାଡ଼ିଛନ୍ତି। ନିଜର ଇସ୍ତଫା ପତ୍ରରେ ଗୁଲାମ ନବୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସରୁ ଗୁଲାମ ନବୀଙ୍କ ଇସ୍ତଫା ଦଳ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ପୂର୍ବରୁ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ପୂର୍ବତନ ପଞ୍ଜାବ ପିସିସି ସଭାପତି ସୁନୀଲ ଜାଖଡ଼, ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବ୍ବଲ ଏବଂ ଅଶ୍ୱିନୀ କୁମାର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
कुछ भी नहीं हूं, मिनिस्टर नहीं हूं, एमपी नहीं हूं, चीफ मिनिस्टर नहीं हूं, सिर्फ मैं एक इंसान हूं। जो आपने इस्तीफे दिए, जो आपने अपना समर्थन दिया, आपने सहयोग दिया, वो गांव के हों, शहर के हों, औरतें हों, मर्द हों, नौजवान हों, बूढ़े हों, बच्चे हों, जिन्होंने मुझे एक इंसान के तौर पर अपना समर्थन दिया है, अपना सहयोग दिया है और अपना साथी माना है या लीडर माना है।
ये ऑल इंडिया लेवल पे नेशनल पार्टी बन रही है, एक सेकुलर पार्टी बनने जा रही है। उसमें काफ़ी बड़े बड़े अच्छे अच्छे ज़ी शऊर लीडर्स होंगे, बड़े बड़े अच्छे लीडर होंगे, जिन्होंने पार्लियामेंट में काम किया हो, जिन्होंने बाहर काम किया हो, वो लीडर उसमें शामिल हों और G23 के भी बहुत सारे लीडर उसमें साथ होंगे। तो लिहाजा उनके साथ मशवरा करके सिंबल का भी और पार्टी का नाम क्या रखना है वो भी तय करेंगे। उसमें 10-15 दिन अभी लग सकते हैं। की शख्सियत मुतबादिल है, वो है गुलाम नबी आज़ाद। अगर वो आते हैं, हम पूरा समर्थन बगैर मज़हब और मिल्लत, हिंदू, मुस्लिम, सिख, ईसाई सब दे के, ताकि गुलाम नबी आज़ाद साहब को एक बार चीफ मिनिस्टर बना के रखें।